ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ମାୟାଜିତ ହେବା ପାଇଁ ଚାହୁଁଛ, ତେବେ ସ୍ନେହ ସହିତ ଜ୍ଞାନର ମୂଳଦୁଆକୁ ମଧ୍ୟ ମଜବୁତ କର। ଆମେ ସମସ୍ତେ ସମସ୍ତଙ୍କ ଠାରୁ ସ୍ନେହ ହିଁ ଚାହିଁଥାଉ, କିନ୍ତୁ ଜୀବନରେ ଯେମିତି ବାପା ମା ଗୋଟିଏ ଛୁଆକୁ ପାଳିବା ପାଇଁ ସ୍ନେହ ଦରକାର, ସ୍ନେହ ସହିତ ତାକୁ ଶାସନ ବି କରିବା ଦରକାର। ଯଦି ତାକୁ କେବଳ ସ୍ନେହ ଦେଇଥିବେ, ଶାସନ କରିନଥିବେ, ତାହେଲେ ଆଗକୁ ବଢ଼ିଲେ ତା ସାମ୍ନାରେ ଯେଉଁ ପ୍ରକାର ତାକୁ ପରିସ୍ଥିତି ଆସିବ, ପରୀକ୍ଷା ଆସିବ, ତାକୁ ସାମ୍ନା କରିବା ତା ପାଇଁ ସମ୍ଭବ ହେବ ନାହିଁ। ତେଣୁ ଦୁଇଟା ଜିନିଷ ଜଣେ ଆଗକୁ ବଢ଼ିବା ପାଇଁ ଜୀବନରେ ଯେଉଁ ପ୍ରକାର ଆମ ପାଇଁ ମାୟା ରୂପୀ ପେପର ଆସୁଛି, ତାକୁ ସାମ୍ନା କରିବା ପାଇଁ ଦୁଇଟା ଯାକର ବାଲାନ୍ସ ଦରକାର, ସ୍ନେହ ସହିତ ଜ୍ଞାନ, ଲ ଆଉ ଲଭ୍। ଯଦି ଦୁଇଟା ଏକ ନଥିବ, ତାହେଲେ ଆମେ ମାୟାଜିତ ହେଇପାରିବା ନାହିଁ। ସ୍ନେହ ବା ଲଭ୍ ହେଉଛି ଆଶୀର୍ବାଦ, ଲ ହେଉଛି ଆମେ ଯାହାକୁ କହୁଛେ ଶ୍ରୀମତ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପରମାତ୍ମାଙ୍କର ସ୍ନେହ ଅଛି, ଭଲ ପାଇବା ଅଛି, କିନ୍ତୁ ଆମେ ଯଦି ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିବାନି, କେବଳ ସ୍ନେହରେ ତାଙ୍କୁ ମନେ ପକେଇବା, ତାହେଲେ ଜୀବନରେ ଆମେ ବହୁତ ଭୁଲ କରି ବସିବା। ଆମେ ଜାଣିଛେ ଗୋଟିଏ ମାର କାହାଣୀ, ହୃଦୟ ବିଦୀର୍ଣ୍ଣ କାହାଣୀ। ତାର ପୁଅ ଚୋରି କରି ଧରା ପଡ଼ିଲା ଆଉ ଜେଲର ସଜା ଭୋଗିବାକୁ ପଡ଼ିଲା। ତାକୁ ଯେତେବେଳେ ପଚରାଗଲା ଯେ ତୁ ଏଭଳି କାମ କାହିଁକି କଲୁ, ଏଥିପାଇଁ ଦାୟୀ କିଏ, ସେତେବେଳେ ସେ କ'ଣ କହିଲା ଜାଣିଛନ୍ତି? ଏଥିପାଇଁ ମୋର ମାର ସ୍ନେହ ହିଁ ଦାୟୀ। ମା ସ୍ନେହରେ ମୋ ପାଇଁ ଅନ୍ଧ ହେଇଯାଇଥିଲେ। ତେଣୁ ଛୋଟବେଳେ ମୁଁ ଯେଉଁ ଛୋଟ ଛୋଟ ଚୋରି ବା ଭୁଲ କର୍ମ କରୁଥିଲି, ସେ ମୋ ପୁଅ ବୋଲି ଯେଉଁ ସ୍ନେହରେ ଅନ୍ଧ ହେଇଯାଇଥିଲେ, ମୋର ଭୁଲଟା ସେ ଦେଖିପାରୁନଥିଲେ, ମୋତେ ଉଚିତ ଶିକ୍ଷା ସେ ଦେଇନଥିଲେ। ବାପାରେ, ଏଇଟା ଭୁଲ କର୍ମ, ଏ କଲେ ଭବିଷ୍ୟତରେ ତୋତେ କଠିନ ଦଣ୍ଡ ଭୋଗିବାକୁ ପଡ଼ିବ, ଏ ଶିକ୍ଷା ମୋତେ ଦେଇନଥିଲେ, ଏ ଜ୍ଞାନ ସେ ମୋ ବୁଦ୍ଧିରେ ଦେଇନଥିଲେ ଯେ ମୁଁ ଯେ ତାଙ୍କ ପୁଅ, ଭବିଷ୍ୟତରେ ମୋତେ ଗୋଟେ ଉଚିତ ରାସ୍ତା ଦେବା ଦରକାର। ଏଇ ଲ ବା ଏଇ ନିୟମ କାନୁନ ସେ ମୋତେ ବତେଇ ନଥିଲେ। ତେଣୁ ମୋ ପାଇଁ ଯେଉଁ ସ୍ନେହରେ ପାଗଳ ହେଇଯାଇଥିଲେ, ମୋର ଭୁଲଟାକୁ ସେ ଦେଖିପାରୁନଥିଲେ, ମୋର ଭୁଲଟାକୁ ସେ ବାଛି ପାରୁନଥିଲେ। ଧୀରେ ଧୀରେ ସେ ଭୁଲ ମୋ ପାଇଁ ବଡ଼ ହେଇଗଲା। ମୁଁ ପାଞ୍ଚ ବିକାରର କବଳରେ କବଳିତ ହେଇଗଲି। ମୁଁ ମାୟାର କୁହେଳିକା ଭିତରେ ଆସିଗଲି। ମୁଁ ଛୋଟ ଚୋରରୁ ବଡ଼ ଚୋରରେ ପରିଣତ ହେଇଗଲି। ଆଜି ତାର ପରିଣାମ ମୋତେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ବ୍ୟକ୍ତି ଜଣକ କହିଲେ, ଯଦି ସେତେବେଳେ ମୋ ମା ଲ ସହିତ ଲଭ୍ ସହିତ ଲର ବାଲାନ୍ସ ରଖିଥାନ୍ତେ, ମୋତେ ନିୟମ ଶିଖେଇଥାନ୍ତେ, ମୋତେ ଶାସନ କରିଥାନ୍ତେ, ତାହେଲେ ମୋ ପାଇଁ ଏତେ ବଡ଼ ଦଣ୍ଡ ମୋତେ ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଯେତେବେଳେ ଆମେ ସମସ୍ତେ ମଧ୍ୟ ଭଗବାନଙ୍କୁ ଭଲ ପାଉଛେ, ଭକ୍ତ ଭଗବାନଙ୍କୁ ଭଲ ପାଏ। କିନ୍ତୁ ଯେତେବେଳେ ଆମେ ଜାଣିବା ଭଗବାନ ଆମର ପିତା ମାତା, ସେ ମୋର କିଛି ବି କରିବେନି, ମୁଁ ଭୁଲ କଲେ ବି କ୍ଷମା କରିଦେବେ, କିନ୍ତୁ ନା, ଭଗବାନ ଲ ସହିତ ଲଭ୍ ଦୁଇଟା ଆମକୁ ଶିଖେଇଥାନ୍ତି। ଯେତିକି ଭଲ ପାଆନ୍ତି ସେତିକି ଶାସନ କରନ୍ତି, ନିୟମ ଓ ମର୍ଯ୍ୟାଦା ଭିତରେ ଆମକୁ ଚଲେଇବା ପାଇଁ ଚେଷ୍ଟା କରନ୍ତି। ଯଦି ଆମେ ତାଙ୍କୁ ଠିକ୍ ଭାବରେ ଜାଣିବାନି, ପରମାତ୍ମା ଏଇ ସୃଷ୍ଟିକୁ ପଠେଇଛନ୍ତି, ସେ ଦିନେ ଧର୍ମରାଜର ଡ୍ୟୁଟି ବି କରିବେ। ଟିଚର ଯେତେବେଳେ ଶିକ୍ଷା ଦିଅନ୍ତି ସେ ଶିକ୍ଷକ, ଯେତେବେଳେ ଏକ୍ଜାମିନେସନ୍ ବା ପରୀକ୍ଷା ହଲ୍ରେ ସେ ପଢ଼ିଥାନ୍ତି ସେ ଶିକ୍ଷକ ହୁଅନ୍ତିନି, ସେ ସେତେବେଳେ ଆମକୁ ଲ ଶିଖାନ୍ତି, ଲଭ୍ ଦିଅନ୍ତିନି। ଠିକ୍ ସେହି ପ୍ରକାର ଭାବରେ ଆମେ ଯଦି ସ୍ନେହ ସହିତ ଜ୍ଞାନକୁ ଜୀବନରେ ଧାରଣ କରିବା, ଜ୍ଞାନ ହେଉଛି ଜାଣିବା, ଅର୍ଥ ବୁଝିବା ଆମେ ନିଜେ କିଏ। ନିଜକୁ ଭଲ ପାଇବାର ଅର୍ଥ ହେଉଛି ନିଜେ ଭଲ କର୍ମରେ ଲାଗିବା, ନିଜ ଭିତରେ ଦୟା, କ୍ଷମା, କରୁଣା, ସ୍ନେହ, ମର୍ଯ୍ୟାଦା, ସହାନୁଭୂତି ଏସବୁ ଗୁଣ ଆମେ ଭରିଦେବା, ତାହେଲେ ନିଜକୁ ଭଲ ପାଇଲେ ତାହା ହିଁ ନିଜକୁ ଜାଣିବା। ଭଲ ପାଇବାର ନୁହେଁ ଅନ୍ଧ ହେଇକି ଆମେ ଭୁଲ କାମ କରିବା। ତେଣୁ ଯେତେବେଳେ ଆମେ ଜଣକୁ ଭଲ ପାଉଛେ, ତା ବିଷୟରେ ଜାଣିନେ ଠିକ୍ ଭାବରେ, ତା ବିରୁଦ୍ଧରେ ଜଣେ କହିଲେ ବି ଆମେ ବିଶ୍ୱାସ କରିଦେଉଛେ। ଯଦି ଆମେ ତା ବିଷୟରେ ଭଲ ଭାବରେ ଜାଣିଥିବା, ଜଣେ କ'ଣ 5 ଜଣ ବି ତାଙ୍କ ବିରୁଦ୍ଧରେ କହିଲେ ମଧ୍ୟ ଆମେ ବିଶ୍ୱାସ କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଲଭ୍ ଦୁଇଟାକର ବାଲାନ୍ସ ରଖିବା, ସ୍ନେହ ସହିତ ନିୟମ, ସ୍ନେହ ସହିତ ଶାସନ, ସ୍ନେହ ସହିତ ଜ୍ଞାନ, ଦୁଇଟାକୁ ଧାରଣ କରିବା। ଜ୍ଞାନ ଅର୍ଥ ସମଝ, ନିଜକୁ ଜାଣିବା, ନିଜେ ଯାହା ସଂସ୍ପର୍ଶରେ ଆସୁଛେ ତାଙ୍କୁ ଚିହ୍ନିବା, ନିଜର ସଂସାରକୁ ଆଣିଥିବା ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଜାଣିବା, ତାହା ହେଉଛି ଜ୍ଞାନ। ଖାଲି ନିଜକୁ ଜାଣିଲେ ନିଜ ପ୍ରତି ସ୍ନେହ ଆମର ରହିବନି, ଆମେ ମାୟାର କବଳରେ କବଳିତ ହେଇଯିବା। ଯେତେବେଳେ ନିଜ ଆତ୍ମାକୁ ଚିହ୍ନିବା, ଆତ୍ମା ଯେ ସତ୍ୟ, ଆତ୍ମା ନିତ୍ୟ, ଆତ୍ମା ଦିବ୍ୟ ଗୁଣର ଅଧିକାରୀ, ଆତ୍ମା ଭିତରେ ଦୟା, କ୍ଷମା, କରୁଣାର ଭାବନା ଅଛି, ଆତ୍ମା ଭିତରେ ଶକ୍ତି ଅଛି, ଆତ୍ମା ଭିତରେ ପବିତ୍ରତା ଅଛି। ପରମାତ୍ମା ହେଉଛନ୍ତି ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚର ଶ୍ରେଷ୍ଠ ଡାଇରେକ୍ଟର, ମୋର କ୍ରିଏଟର। ସେ ସତ୍ୟ, ସେ ନିତ୍ୟ, ସେ ଅସତ୍ୟ ଅନ୍ୟାୟକୁ କେବେ ହେଲେ ଆଶ୍ରୟ ଦିଅନ୍ତି ନାହିଁ। ତାଙ୍କ ବିଷୟରେ ସଠିକ୍ ତଥ୍ୟ ଆମେ ଜାଣିପାରିବା ତ ଜଣେ କ'ଣ 50 ଜଣ ବି ଯଦି ଆମେ ଭଗବାନଙ୍କ ବିରୁଦ୍ଧରେ ଶୁଣିବାକୁ ପାଇବା ବା ଆମକୁ କହିବେ ଭଗବାନ ଏଭଳି କର୍ମ କରିଥିଲେ, ଭଗବାନ ମାନେ କୁକର୍ମ କରିଥିଲେ, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ସର୍ବବ୍ୟାପୀ, ଆମେ କେବେ ହେଲେ ବିଶ୍ୱାସ କରିପାରିବା ନାହିଁ। ତାହେଲେ ଆମେ ମାୟାର କୁହେଳିକାରୁ, ମାୟାର ଅନ୍ଧକାରରୁ ନିଜକୁ ମୁକ୍ତ କରିପାରିବା, ଅର୍ଥାତ୍ ମାୟାଜିତ ହେଇପାରିବା। ତେଣୁ ସ୍ନେହ ସହିତ ଜ୍ଞାନକୁ ଆମେ ଜୀବନରେ ଧାରଣ କରିବା। ଭକ୍ତିରେ ତ ଆମେ ଭଗବାନଙ୍କୁ ସ୍ନେହ କରି ଭଗବାନଙ୍କ ପାଖରେ ବଳି ଦେଉଥିଲେ, ଏଇଟା କ'ଣ ସ୍ନେହର ପ୍ରତୀକ? ତେଣୁ ଯେହେତୁ ଆମେ ଜ୍ଞାନଟା ଜାଣିନଥିଲେ, ଗୋଟେ ମା ହେଇ ସେ କେବେ ତା ସନ୍ତାନକୁ ବଳି ଖାଇପାରିବ? ମା ଯଦି ନିଜ ସନ୍ତାନର ମୃତ୍ୟୁକୁ ଦେଖିକି ସହିପାରୁନି, ତାହେଲେ ମୁଁ ଦେବୀ ମା ଦୁର୍ଗାଙ୍କୁ ମା ରୂପରେ ଦେଖୁଛି, କାଳୀଙ୍କୁ ମା ରୂପରେ ଦେଖୁଛି, ସେ ବଳି କେମିତି ଖାଇବେ? ସ୍ନେହରେ ଆମେ ଦଉଛେ ବଳି, କିନ୍ତୁ ଜ୍ଞାନଟା ଯଦି ଜାଣିଥାନ୍ତେ ମା କେବେ ବଳି ଖାଏ ନାହିଁ, ତାହେଲେ ଆମେ ମାଙ୍କ ପାଖରେ ବଳି ଦେବାନି, ଆମେ ନିଜକୁ ବଲିହାର କରିଦେବା, ସମର୍ପିତ କରିଦେବା। ଇଏ ହେଉଛି ଜ୍ଞାନ। ତେଣୁ ସ୍ନେହ ଆଉ ଜ୍ଞାନ ଦୁଇଟା ଯାକ ଯଦି ଆମ ଜୀବନରେ ଧାରଣ କରିବା, ତାହେଲେ ଆମେ ମାୟା ଭଳି ଏଇ ଅଜ୍ଞାନତାର ଶକ୍ତିରୁ ବା ବିକାରର କବଳରୁ ନିଜକୁ ମୁକ୍ତ କରିପାରିବା, ମାୟାଜିତ ହେଇପାରିବା। ଓମ୍ ଶାନ୍ତି।